ଭଲ ଲାଗୁନି ତତେ? ଭଲ ଲାଗୁନି? ନଣନ୍ଦ ମାନେ ଆଉ ସମସ୍ତେ ମତେ ବେଶୀ ପ୍ୟାର କରୁଛନ୍ତି, ସେଥିପାଇଁ ଦେଇଛନ୍ତି ମତେ।
ରୂପାଲି ଦିଦି ଦେଲେ।
ପାଇଁ ଗୋଟେ ସିଟ୍ ବେଲ୍ଟ ମାରିକି ଯିବ। ତ ଏଠି ବସିଲା ମୋର ଚା। ମାନେ ମୁଁ ଏତେ ଅଳସେଇ ହେଇଗଲିଣି ଏବେ। ଲୁଣଟା ଆସିଲାଣି 2-3 ଦିନ ହେଲାଣି, ଡବାରୁ ବି ଲୁଣ ସରିଲାଣି, ଆଉ ଟିକେ ଅଛି, ମୁଁ ତାକୁ ଭରୁନି। ମାନେ କ'ଣ ଏମିତି କାମ କରୁଛି ମୁଁ ନିଜେ ଜାଣିନି। କାଲି ଟିକେ ବହୁତ କାମ ରହିଯାଇଥିଲା ଦିନରେ, କାହିଁକିନା ଟିକେ ରୁମ୍ ସବୁ ସଜାସଜି କରୁଥିଲି। କାହିଁକିନା ମୁଁ ସେଇ ଯେଉଁ ଲାଇଟ୍ ଆଣିଥିଲି, ଷ୍ଟାର ଲାଇଟ୍, ମୁଁ ଆପଣମାନଙ୍କୁ ଦେଖେଇବି କହିଛି ଯେ ମୁଁ ଗୋଟେ ୱାଲ୍କୁ ଡେକୋରେଟ୍ କରିବି ଆଉ ସେଠି ମୁଁ ବାସ୍ ମୋର ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ତାକୁ ସବୁ ଏପଟ ସେପଟ ସେପଟ ଏପଟ ଚଲେଇଥିଲି କାମ। ତ କାଲି ପୁରା ବହୁତ ସାରା ବହୁତ ଟାଇମ୍ ମୁଁ ସେଇଗୁଡ଼ାରେ କରିବାରେ ମୋର ପଳେଇଲା। ଦେଖନ୍ତୁ, କାଲି ମୁଁ ଘର ସଫା କରିଥିଲି କହୁଥିଲି ନା, ଦେଖନ୍ତୁ ଏଠି ଯେତିକି ଅଛି ନା ଏସବୁ ଅଳିଆ, ମାନେ ସବୁ ବାହାରିଛି ଅସନା। ଆଲଣାରେ ବହୁତ ସାରା ଲୁଗାପଟା ଥିଲା ଯେଉଁଟାକି ୟୁଜ୍ ହେଉନଥିଲା ଆୟୁର, ସେଇଗୁଡ଼ା, ବ୍ୟାଗ୍, ଏମିତି ସବୁ ବହୁତ ସାରା ଜିନିଷ ସବୁ ସଫା କଲେ ନା ଘର ବାହାରେ ଜାଣିଥିବେ ପଲିଥିନ୍ ଏମିତି। ଆୟୁର ତ ଅସନା ଜରି ବହୁତ ଥିଲା, ମାନେ ଅସନା ଜରି ମାନେ କ'ଣ, ସେ ଖେଳଣା ସବୁ ଏମିତି ପକେଇ ଦେଇଥିବ ସେ କୋ କୋ ଭିତରେ ଭରିକି, ତ ସେଗୁଡ଼ା ସବୁ କାଢ଼ିକି ଏମିତି ହେଇକି ପୁରା ଏତେ ସାରା ଅଳିଆ ବାହାରିଛି। ଆଉ ତାକୁ ଏଠି ଥୋଇଛି, ତାକୁ ଛାତକୁ ନେବାକୁ ପଡ଼ିବ, କାହିଁକିନା ମାଙ୍କଡ଼ ଦେଖିଲି ଛାତରେ, ସେଥିପାଇଁ ଆଉ ଜମା ଛାତକୁ ନେଲିନି। ନେଇକି ଗଲି, ପୁଣି ରିଟର୍ନ ଧରିକି ପଳେଇ ଆସିଲି। ଏତେ ସାରା ମାଙ୍କଡ଼। ସାର୍ ନାହାନ୍ତି, ସାର୍ ଥିଲେ ଆଉ କିଛି ନାହିଁ, ସେ ନେଇକି ମାନେ ସେ ଗଲେ ନା ମାଙ୍କଡ଼ ମାନେ କିଛି କରୁନାହାନ୍ତି। ମୁଁ ଯଦି ଏକା ଯିବି ନା, ସେମାନେ ମୋ ଉପରକୁ ଉପରକୁ ଆସୁଛନ୍ତି। ମୁଁ କ'ଣ ଧରିଥିବି ଯଦି, ମୋର ତ ଗୋଟେ ଦିନ ମୋ ଫୋନ୍କୁ ଦେଖିକି, ମୋର ଫୋନ୍ ପଛପଟେ ଏଇ ଯେଉଁ ଆମେ ଯେଉଁ ହ୍ୟାଙ୍ଗ କରିବା ପାଇଁ ରୁହେନି କି, ଫୋନ୍ ପଛରେ ଲଗା ହୁଏ, ତ ମୁଁ ଗୋଟେ ସ୍ମାଇଲ୍ର ଲଗେଇଥିଲି ଆଉ ସେଟାର ନା କଲର୍ ପୁରା ଟମାଟୋ ଭଳି ଥିଲା ଆଉ ସେମିତି ସର୍କଲ୍ ହିଁ ଥିଲା। ତ ସେଟା ନା ଦୂରରୁ ଦେଖିଲେ ଯିଏ ବି ଭାବିବ ମୁଁ ଗୋଟେ ଟମାଟୋ ଧରିଛି। ତ ସେ ନା ପୁରା ମାଙ୍କଡ଼ ସେଇ ଟମାଟୋ ଭାବିକି ମୋତେ ପୁରା ଗୋଡ଼େଇଲା ନବ ବୋଲି, ମୁଁ ଧାଇଁକି ଆସିଛି। ତ ସେବେଠୁ ମୁଁ ଜମା ଯାଉନି ଛାତକୁ ଏକା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆପଣ ସମସ୍ତଙ୍କୁ ତ ହ୍ୟାପି ରିପବ୍ଲିକ୍ସ ଡେ ଆଉ ହ୍ୟାପି ସରସ୍ୱତୀ ପୂଜା। ତ ସମସ୍ତେ ମାନେ ମୁଁ ଜାଣିଛି ସମସ୍ତେ ଆଜି ପୁରା ବହୁତ ଏନ୍ଜୟ କରୁଥିବେ। ଆଉ ଛୁଆମାନଙ୍କର ନା ଟିକେ ପ୍ରୋବ୍ଲେମ୍ ହେଇଗଲା, କାହିଁକିନା ଆଜି ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜା ସେମ୍ ଡେରେ ପଡ଼ିଗଲା। ଆଉ ପିଲାମାନେ ଯେଉଁ ନ୍ୟୁ ଡ୍ରେସ୍ ଆଣିଛନ୍ତି ନା, ତାକୁ ବାସ୍ ଘରେ ରଖିଲେ। ମୋ ପୁଅ କହୁଛି, "ମମି, ମୁଁ ନ୍ୟୁ ଡ୍ରେସ୍ ପିନ୍ଧିବିନି କି? ମୋତେ କ'ଣ ୟୁନିଫର୍ମ ପିନ୍ଧେଇକି ଛାଡ଼ିଲ?" ମୁଁ କହିଲି, "ବେଟା, ଆଜି ରିପବ୍ଲିକ୍ ଡେ, ତୁ ୟୁନିଫର୍ମ ପିନ୍ଧିକି ଯା, ଆସିଲେ ତୁ ପିନ୍ଧିଦେବୁ ତୋର ଯାହା ବି ନ୍ୟୁ ଡ୍ରେସ୍ ଆଣିଛୁ।" ତ ସେ କହୁଛି, "ତାହେଲେ ମୋର କାହିଁ ଆଣିଲ ନ୍ୟୁ ଡ୍ରେସ୍, ଆଣିନଥାନ୍ତ?" ତ ଛୋଟ ପିଲାମାନେ ନା, ତାଙ୍କୁ ଟିକେ ବୁଝେଇବାଟା ଟିକେ ଇଏ। ମୁଁ କହିଲି, "ହଉ, ଠିକ୍ ଅଛି।" ଆଜି ଟିକେ ଭୋଜି ଅଛି, ତ ଆୟୁ ଆଉ ତା ପାପା ପଳେଇବେ, ତ ସେ ନ୍ୟୁ ଡ୍ରେସ୍ ପିନ୍ଧିକି ପଳେଇବ। ଆଉ ମୋର ବି ଯିବାର ଥିଲା, ବଟ୍ ଟିକେ ଭଲ ଲାଗୁନି ମୋତେ, ସେଥିପାଇଁ ବାସ୍ ତାଙ୍କେ ବାପ ପୁଅ ପଳେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଆଜି କିଛି ଗୋଟେ ମେକଅପ୍, ମାନେ କିଛି ଗୋଟେ ମେକଅପ୍ ଭିଡ଼ିଓ ମାନେ ମୁଁ ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନି ମୁଁ ଆଜି ସେୟାର କରିବି କି କାଲି ମାନେ କେବଳ ମେକଅପ୍ର ଭିଡ଼ିଓଟା ଦେବି। ତ ଯଦି ଆଜି ମୁଁ କେବଳ ଭ୍ଲଗ୍ ସେୟାର କରିବି, ତ ନେକ୍ସଟ କାଲି ମାନେ ନେକ୍ସଟ ଭ୍ଲଗ୍ରେ ମୁଁ ମୋର ମେକଅପ୍ର ଯେଉଁଟାକି ମୁଁ ବନେଇବି ଗୋଟେ ମେକଅପ୍ ଲୁକ୍, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓରେ ଦେବି। ତ ଆପଣମାନେ ତ ମୋର ଭିଡ଼ିଓକୁ ମାନେ ବହୁତ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ମାନେ ଯେତିକି ବି କରୁଛନ୍ତି, ମୋତେ ଲାଗୁଛି ଯେ ସେଇଟା ବହୁତ, ମାନେ ମୋ ଭିଡ଼ିଓ ଆପଣମାନେ ବହୁତ ଦେଖୁଛନ୍ତି। ଆଉ ସମସ୍ତଙ୍କୁ thank you, ତ ବିଗ୍ ବାଲା thank you ସମସ୍ତଙ୍କୁ। ଆଉ ମୋର ଏବେ ରୋଷେଇ, ମୁଁ ଭାତ ଆଉ ଡାଲି କରିଦେଇଛି। ଡାଲିରେ ଟିକେ ଆଳୁ ପକାଇ ଦେଇଛି। ଆପଣମାନେ ତ ଜାଣିଥିବେ ଆଜି ଗୁରୁବାର, ତ ପୁରା ସାଧା। ଟିକେ ଆଳୁ ପକାଇ ଦେଇଛି। ଆଉ ଏମାନେ ତ ଯିବେ ଭୋଜି ଖାଇବା ପାଇଁ, ଆଉ ଝିଅମାନେ ତ ଜାଣିଛନ୍ତି କିଛି ବି ହେଲେ ଖାଇଦେବେ। ଆଉ ଟିକେ ଟମାଟୋ ଭାଜିଦେବି, ଆଳୁ ଆଉ ଟମାଟୋ ଆଉ ବାଇଗଣ ଟିକେ ଭାଜିକି ବାସ୍ ଖାଇଦେବି।
ସାଧା ସାଧା, ଆଉ ସେଇଟା ହିଁ ବହୁତ ବଢ଼ିଆ। ଲେମ୍ବୁ ଦେଇକି, କଞ୍ଚା ଲଙ୍କା ଦେଇକି ଖାଇଦେବି ମୋର ଖାଇବା ଆଜିର। ଆଉ ଏମିତି ହିଁ ଚାଲିଛି। ଆଉ ମୋର ବି ତ ସବୁ କାମ ତ ସରିଗଲାଣି, କେବଳ ଡାଲିଟା ହିଁ ଫୁଟେଇବାଟା ବାକି ଅଛି। ଆଉ ଡାଲିଟା ବାସ୍ ଫୁଟେଇବି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋର ନା ଆଜି ଗଛରେ ଦୁଇଟା ଫୁଲ ଫୁଟିଛି। ଆଉ ଏଇ ଫୁଲଟା ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଢ଼ ବି ହେଇଛି, ଦେଖନ୍ତୁ, ଦୁଇଟା ଫୁଲ। ଆଉ ଏଇ ଫୁଲଟା ଗୋଟେ ଅଲଗା, ମାନେ ୟା ଦେହରେ ଟିକେ ଏତେଟା ହ୍ୱାଇଟ୍ ନାହିଁ। ଆଉ ଏଇ ଫୁଲଟା ଅଲଗା। ଗୋଟେ ଗଛରେ ଦୁଇଟା ଫୁଲ, ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ଗୋଟେ ବି କଢ଼ ଅଛି, ଦେଖନ୍ତୁ, ଏଇଟା ବି କାଲିକି ଫୁଟିଯିବ। ଆଉ ଏଇ ଫୁଲଟା ନା ଫୁଟିଲେ ଗୋଟେ 5ରୁ 6 ଡେ ପୁରା ରହୁଛି ଏମିତି, ମାନେ ଜମା ଖରାପ ହେଉନି, 6 ଡେ ପର୍ଯ୍ୟନ୍ତ ରହୁଛି। ଆଉ ବହୁତ ସୁନ୍ଦର ଲାଗୁଛି ବି ଫୁଲଟା। ଆଉ ଗୋଟେ ମୋର ଆଉ ଗୋଟେ ଗଛ ନା ସେଇଟା ମରିଗଲା, କ'ଣ ହେଲା କେଜାଣି, ଗଛଟା ମରିଗଲା। ଆଉ ଏଇ ଗଛ ଗୁଡ଼ାକରେ ବି ବହୁତ ସାରା ଫୁଲ, ମାନେ ବହୁତ ଦିନ ହେଇଗଲାଣି ନା, ବଟ୍ କେତେ ବଢ଼ିଆ ବଢ଼ିଆ ହେଇଛି ଫୁଲ ଗୁଡ଼ା। ତ ମୋତେ ଏଗୁଡ଼ା ତୋଳିବାକୁ ଭଲ ଲାଗୁନି, ବାସ୍ ମୁଁ ଏଇ ପେରିୱିଙ୍କଲ୍ ତୋଳିକି ଏଇଟା ହିଁ ପୂଜା କରିଦିଏ। ଆଉ ସେଇ ଫୁଲ ଗୁଡ଼ା ଜମା ତୋଳିନି। ଗୋଟେ ଦିନ ହିଁ ତୋଳିଲି, ବଟ୍ ଏବେ ଆଉ ଭଲ ଲାଗୁନି, ଆଉ ତୋଳୁନି। ତ ଦେଖନ୍ତୁ, ସେଇ ଅଳିଆଟା ସେମିତି ହିଁ ଅଛି, ମୁଁ ତାକୁ ଫୋପାଡ଼ିନି। ଇଏ ଆସିଲେ ଅଳିଆଟା ନେଇକି ଫୋପାଡ଼ିବି। ଆଉ ଆସିନାହାନ୍ତି, ସେ ଯେହେତୁ ଯାଇଛନ୍ତି ଆୟୁକୁ ଆଣିବା ପାଇଁ, ତ ମୁଁ ଏମିତି ବାସ୍ ବସିଛି। ଆୟୁ ଆସିଲା ପରେ ତାକୁ ପୁଣି ରେଡ଼ି ସେଡ଼ି କରିବି, ସେ ଯିବ ଗାଁକୁ। ତ ଆଜି ନା ମାନେ ଯେଉଁଟାକି କାଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିଥିଲି, ତ ମୋର ସେଇ ଭିଡ଼ିଓରେ ନା ଏତେଟା କିଛି ନଥିଲା, କାହିଁକିନା ବହୁତ ଛୋଟ ଭିଡ଼ିଓଟେ, ଗୋଟେ 5 ମିନିଟ୍ର ଭିଡ଼ିଓ ଥିଲା। ଆଉ ମୁଁ କିଛି ଭିଡ଼ିଓ ଆକ୍ଚୁଆଲି ବନେଇ ହିଁ ନଥିଲି, କାହିଁକିନା କାଲି ମୋର ବହୁତ ସାରା କାମ ଥିଲା। ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଯେ ମୋର ବହୁତ ସାରା କାମ ଥିଲା, ଘର ଫର ଟିକେ ସଫା କରିବାର ଥିଲା, ତ ଲୁଗାପଟା ଏମିତି ସେମିତି ହେଇକି ସବୁ ବହୁତ ସାରା ସଫା କରିବାର ଥିଲା। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ପିଲାମାନଙ୍କୁ ଖେଳୁଥିଲେ ନା, ସେମାନଙ୍କ ସହିତ ଥିଲି ପାଖରେ, ତ କେବଳ ପିଲାମାନଙ୍କର କ'ଣ ଭିଡ଼ିଓ ଦେବି, ବାସ୍ ଟିକେ ସୁଟ୍ କରିଥିଲି, ବାସ୍ ସେଇଟା ହିଁ ମୁଁ ପୋଷ୍ଟ କରିଦେଇଥିଲି ଆପଣମାନଙ୍କ ପାଇଁ।
ନାଇଁ, ତୁ କଣ ଜାଣିପାରୁନି? Left right.
ଆରେ, କ'ଣ ଲେଫ୍ଟ ରାଇଟ୍ ଚେଞ୍ଜ କରି ପିନ୍ଧିଛୁ ଚପଲ? ଆଁ, ସୁ କ'ଣ ଏପଟ ସେପଟ ପିନ୍ଧିଛୁ?
ଏ ଚପଲ ଜାଣିପାରୁଛୁ ନା? ଲେଫ୍ଟ ରାଇଟ୍ କୋଉଟା କହିଲୁ? ଏ ଚପଲ ଦେଖିବା କହିଲୁ କୋଉଟା?
ଯଦି କହୁ କୋଉଟା ଲେଫ୍ଟ, କୋଉଟା ରାଇଟ୍ ତୋର?
ଚପଲଟା କହିଲୁ ଦେଖିବା କୋଉଟା।
କାଇଁ କହିଲୁ କୋଉଟା ଲେଫ୍ଟ, କୋଉଟା ରାଇଟ୍? କାଇଁ ପିନ୍ଧିଲୁ? ଦେ, ସୃଷ୍ଟି ପୁରା ରେଡି ସେଡି ହେଇଛନ୍ତି।
ପଳେଇ ଆସିବି ଯାଇକି ଆଉ।
ସୃଷ୍ଟି, ସ୍କୁଲ ଯାଇଥିଲ? ଯାଇନ?
ତାଙ୍କର ମମିଙ୍କ ସ୍କୁଲ ଯାଇଥିଲି।
କୁଆଡ଼େ ଯିବୁ ବେଟା? ବାପା ପୁଅ ଯାଉଛନ୍ତି ଭୋଜି ଖାଇବା ପାଇଁ। ଆଉ ସ୍କୁଟିରେ ଯିବ ତ ତାକୁ ନିଦ ଆସିବ, ଏବେ ସ୍କୁଲରୁ ଆସିଛି। କାଇଁ ବେଟା, ଚାହିଁଲୁ ଏପଟେ। ଏ ଦେ, ସିଏ ଗୋଟେ ସିଟ୍ ବେଲ୍ଟ ନେଇକି ଯାଉଛି। ପିନ୍ଧ, ଚପଲ ପିନ୍ଧେ, ଚପଲ ପିନ୍ଧେ। ସେଇଟା ପାପାଙ୍କର ଇଏରେ ଲାଗିବ, ସେଇଟା ପାପାଙ୍କ ଦେହରେ ଲାଗିବ। ସେଇଟା ତୋ ଦେହରେ ଲାଗିଛି ଗୋଟେ।
ପିନ୍ଧ, ପିନ୍ଧ।
ଏଇଟା ପାପାଙ୍କ ଦେହରେ ଲାଗିବ। ପିନ୍ଧେ, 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 ସୁ ପିନ୍ଧ, ଚପଲ ପିନ୍ଧ।
କହିଲୁ।
ଏବେ ଜାଣିଦେଲି।
ହୁଁ, କିଛି ଜାଣିନୁ। ମୋ ପିଲାର ନ୍ୟୁ ଡ୍ରେସ୍ କେମିତି ହେଇଛି କମେଣ୍ଟ କରିବେ ସବୁ। ତତେ କେମିତି ଲାଗୁଛି ବେଟା? ଡ୍ରେସ୍ କ'ଣ ଦେଖାଯାଉଛି କି ସିଟ୍ ବେଲ୍ଟ ରହିଯାଇଛି?
ଆମ ସ୍କୁଲରେ କ'ଣ ହେଇଥିଲା?
ଆଜି କ'ଣ ହେଇଥିଲା ଆୟୁ ସ୍କୁଲରେ?
ଲକ୍ଷ୍ମୀ।
କି ପୂଜା, କି ପୂଜା?
ଲକ୍ଷ୍ମୀ।
ଆରେ, ସରସ୍ୱତୀ ପୂଜାରେ ଲକ୍ଷ୍ମୀ ପୂଜା କ'ଣ କହୁଛୁ?
ଆରେ, ମୁଁ ତ ଭୁଲି ଯାଉଛି କଣ।
କାଇଁ ଏପଟେ ଚାହିଁଲୁ, ଚାହିଁଲୁ, ଚାହିଁଲୁ ବେଟା।
स्टार लाइट, मैं तो स्टार लाइट ही हूँ।
କାଇଁ, କାଇଁ, କାଇଁ ଚାହିଁଲୁ?
Star light.
ଭଲସେ, ଭଲସେ ଦେଖନ୍ତୁ, ପିଲାଟାକୁ ଦେଖନ୍ତୁ।
ଦେଖନ୍ତୁ, ମୁଁ ଷ୍ଟାର ଲାଇଟ୍।
ସିଏ ଷ୍ଟାର ଲାଇଟ୍, ସେ ଷ୍ଟାର ହେଇକି ଯାଉଛି। ଛୋଟ ପିଲା ତ, ସେଥିପାଇଁ ଗୋଟେ ସିଟ୍ ବେଲ୍ଟ ମାରିକି ଯିବ। କାଇଁ ଟିକେ କମର ଟିକେ ହଲେଇଲୁ। I ଉପର ନାଇଁ, ଇଏ ଏମିତି ଉତ୍ପାତ ହେଲାଣି, ଆକୁ ନିଅନି, ତମେ ହିଁ ସେଠି ବିରକ୍ତ ହେଇଯିବ, ପଡ଼ିବ।
ଆୟୁ, ଦୁଷ୍ଟ ହେଲେ ଜମା ଯିବାର ନାହିଁ।
ହଁ, ସେ ଦୁଷ୍ଟ ହେଲାଣି, ଏବେଠୁ ଷ୍ଟାର୍ଟ ହେଇଗଲାଣି ଦୁଷ୍ଟ।
ସେଇଗୁଡ଼ା କମେଇ ଲାଗିଛୁ।
ସେଇଟା ଛାଡ଼େ।
ଏ ପଛରେ ଲଗାଅ।
ସେଟା ବାପାଙ୍କ ଦେହରେ ଲଗା ହବ, ବାପାଙ୍କ ବଡିରେ। ବାଏ ବାଏ। କଦମ ଶୁରୁ କର। ବାଇଆ ଯା, ବାଇ ବାଇ ବେଟା, ପଡ଼ିଯିବୁ। Bye bye sir, bye bye. ଏମିତି ମାନେ ମୋତେ ଟିକେ ଚାହିଁନି। ଡାଲି ଭାତ ନାହିଁ, ମୁଁ ଡାଲି ଆଉ ଫୁଟେଇବିନି, ଆଳୁ ସିଝା ଭାତ ଖାଇଦେବି। ତ ବାପା ପୁଅ ଚାଲିଲେ ଭୋଜି ଖାଇବା ପାଇଁ, ଆମେ ଚାଲିଲୁ ଭାତ ଖାଇବା ପାଇଁ। ତ ଆଜି ଆମର ଗୋଟେ ନଣନ୍ଦଙ୍କର ଅଛି, ରିଙ୍ଗ ସେରେମନି ଅଛି, ତ ସେଥିପାଇଁ ଯାଇଛନ୍ତି ବାପା ପୁଅ। ଆଉ ମୁଁ ମୋର ଟିକେ କ'ଣ ବନେଇବି। ଦେଖନ୍ତୁ, ଗ୍ୟାସ୍ ପୁରା ଖାଲି ଖାଲି, କେବଳ ଡାଲିଟା ସିଝିକି ଅଛି, ଆଳୁ ସେ ଭିତରେ ପଡ଼ିଛି, ଆଉ ଭାତଟା ହେଇଛି, ଭାତଟା ବାସ୍ ହେଇଛି। ଚାଲନ୍ତୁ, ମୁଁ ଆଉ କ'ଣ ଟିକେ କରିଦେଉଛି, ଖାଉଛି, ତାପରେ କଥା ହେବା। ତ ହେଇଗଲା ମୋର ଖାଇବା, ମାନେ ଖାଇବା ରେଡ଼ି। ମୁଁ ଦେଖାଉଛି କ'ଣ କ'ଣ ମୁଁ ବନେଇଛି ମୋ ପାଇଁ। ଏତେ କିଛି ବନେଇନି, କାହିଁକିନା ବାପା ପୁଅ ତ ପଳେଇଲେ, ଦେଖିଲେ ଭୋଜି ଖାଇବା ପାଇଁ, ତ ମୋତେ ଏକା ଏକା ଆଉ କ'ଣ ବନେଇବି? ତ ବାସ୍ ଆଳୁ ପକେଇ ଦେଇଥିଲି ଡାଲିରେ, ତ ଆଳୁ ସିଝା ହେଇଛି। ତ ଦେଖନ୍ତୁ, ଆଳୁ ପକେଇ ଦେଇଥିଲି ଡାଲିରେ, ତ ଆଳୁ ସିଝା ଆଉ ଟିକେ ଟମାଟୋ ଭଜା, ଲେମ୍ବୁ ନେଇଯାଇଛି, ଆଉ ଏଠି ବାଇଗଣ ଟିକେ ଭାଜି ଦେଇଛି, ଟମାଟୋ ଆଉ କଞ୍ଚା ଲଙ୍କା, ବାସ୍ ଭାତ ଆଉ ଡାଲି। ତ କେମିତି ପୁରା ଜମିବ ଖାଇବାଟା, ମାନେ ପୁରା ଦେଶୀ ଖାଇବା, ପୁରା ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଖାଇଦେବା ଜଲ୍ଦି। ତ ଟାଇମ୍ ଓଭର ହେଇଗଲାଣି, ସେଥିପାଇଁ ବହୁତ ଜୋର ଭୋକ ଲାଗିଲାଣି, ପେଟ କାଟିଲାଣି। ଟିକେ ଫାଷ୍ଟ ଖାଇଦେବା, ତାପରେ ଗପିବା।
बोलो, कहाँ गए थे?
मैंने hello friend, hi friends, good evening, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଯାଇଥିଲୁ ଗୋଟେ ଆଇଙ୍କର ଗୋଟେ ମାଙ୍କର ଭୋଜି ଥିଲା, ତ ଯାଇଥିଲୁ। ଏବେ ମାଙ୍କର ଭୋଜି ସରିଲା, ତାପରେ ଏବେ ଆସିଲୁ। ଆଉ ଏବେ ଆସିଲୁ, ଆଉ ଡାଇରେକ୍ଟ ଯିବୁ କନକା। କନକାରୁ ଭୋଜି ଦେଇଦେବୁ। ଭୋଜି ଦେଇକରି ଆଉ ଟିକେ ନ ଖେଳିବୁ, ଖେଳିକି ମୋ ଭାଇ ସହିତ ଟିକେ ନ ଖେଳିଦେଇ ତାପରେ ପଳେଇ ଆସିବୁ।
रेलवे ट्रैक।
देखो।
हमारा गांव इसे साइड में साइड में है।
हाँ, हमारा गांव भी ऐसा है। देखिए, वो तो रेलवे जा रहा है, ट्रेन जा रहा है, ट्रेन जा रहा है ना, इसलिए।
गोभी है।
गोभी, कॉलीफ्लावर का पेड़।
कॉलीफ्लावर।
कॉलीफ्लावर का ट्री था ना। देखिए, ଇଆଡ଼େ ଆସିଛୁ, ଦେଖ, ରେଲୱେ ଷ୍ଟେସନ ଅଛି, ଇଆଡ଼େ ଟ୍ରେନ୍ ଯାଉଛି।
ଚିଲିକା ଅଛି ସେପଟେ।
ଚିଲିକା ଅଛି ସେପଟେ, ତାପରେ ଟ୍ରେନ୍ ସିଆଡ଼େ ଯିବ। ଏବେ ଆମେ ତମ ଆପଣମାନଙ୍କୁ ମୁଁ ଦେଖେଇ, ରୁହନ୍ତୁ, ଦେଖେଇ।
କ'ଣ ଚାଲିଛି ସବୁ?
ଆଇସ୍କ୍ରିମ୍।
ହେଁ, କୋଉଠୁ ଆଣିଲ?
ରୂପାଲି ଦିଦି ଦେଲେ।
ରୂପାଲି ଦିଦି ବନେଇଥିଲେ ନା ଘରେ?
ହଁ, ମାମା ବନେଇଥିଲେ।
ଟେଷ୍ଟି। ଲାଇକ୍ କରିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ନୋଟିଫିକେସନ ଦେବା।
ତମ ଚ୍ୟାନେଲ ନାଁ କ'ଣ? ହେଁ?
ଓଡ଼ିଆ ବ୍ଲଗର ବୁଝାଇ।
ତାକୁ କୋଉଟା ଯା, ତାକୁ ଉଡ଼ଉଲେ ଯିବ। ଭାଇ ଯା, ଭାଇ ଯା, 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 ଯା। ପଳେଇଲା। कितना सारे पिकॉक, देखो देखो देखो, कितना सारे। ଯା ଯା, ଆଉଟି ଯା, ଆଉଟି ଆଗକୁ ଯା, ଆଉଟି ଆଗକୁ ଯା। ଆ ପଳିଆ चला गए सब।
ବାପା ପୁଅ କେତେ ଭୋଜି ଖାଇଲ ରେ? ହାଁ, ବାପା ପୁଅ କେତେ ଭୋଜି ଖାଇଲ?
ତମେ ମନା କଲ।
ମନା କଲି।
ଲମ୍ବା ବେଜିପୁଟୁ ଖଲିକୋଟ।
ମାନେ ମତେ ଯୋଉ ଛାଡ଼ିକି ଆଇବୁ, ତୁ ଯୋଉ ପଳେଇଥିଲୁ ଭୋଜି ଖାଇବା ପାଇଁ, ହାଁ, ମୁଁ କେତେ କାନ୍ଦୁଥିଲି। କହିଲି ମତେ ଜମା ନେଲେନି, ବାପା ପୁଅ ମିଶିକି ପଳେଇଲେ। ଚପଲ ବାହାର କରିକି ଆ।
ଆଖିଟା କ'ଣ ପଡ଼ିଗଲା, ମନ୍ଥି ମନ୍ଥି ପୁରା ରେଡ୍ ହେଇଯାଇଛି।
ମୋର କଣ ଗାଲ ଯାହା ପଶିଗଲାଣି।
ଭୋଜି ଖାଇବା ପାଇଁ।
ଭୋଜି ମୋ ପାଇଁ, ମୁଁ ଯାଇନଥିଲି, ହେଲେ ଆମ ଅପା ଦେବେ ମୋ ପାଇଁ। ଦେବେନି ଆଉ କଣ?
ଆମେ ଖାଉନୁ।
ତମେ କଣ ଖାଇବ? ତମେ ତ ଖାଇକି ଆସିଲ।
ଭୋଜି କାହା ପାଇଁ ଆଣିଛୁ ରେ ପୁଅ?
ନଣନ୍ଦ ମାନେ ଆଉ ସମସ୍ତେ ମତେ ବେଶୀ ପ୍ୟାର କରୁଛନ୍ତି, ସେଥିପାଇଁ ଦେଇଛନ୍ତି ମତେ।
ସମସ୍ତଙ୍କୁ ପ୍ୟାର କରୁଛନ୍ତି।
ଇଶା କହିଲା, ଗଗନା ମାଇଁ କାହାନ୍ତି? ମାଇଁର ମୁଣ୍ଡ ବଥଉଛି। ରୁବି କହିଲା, ମାଇଁ ବ୍ଲଗ କରି କରି ମୁଣ୍ଡ।
ଭଲ ଅଛି କ୍ଷୀରି। Thank you ଯିଏ ମୋ ପାଇଁ ପଠେଇଛ, ରୁବି କି ଲକି ଯିଏ ବି। ଆଉ ଦିଦି ମାନେ ସମସ୍ତଙ୍କୁ thank you, ପଠେଇଛନ୍ତି, ଭଲ ଲାଗୁଛି। ଆସୁ ଆସୁ ବାସ୍ କ୍ଷୀରିଟା ଭଲ ନାହିଁ।
ଗୋଟେ ବାର୍ଡ ଟିକେ କଣ ହେଇଯାଇଛି, ଟିକେ ଆକ୍ଟିଭ ନାହିଁ ଆଉ ଲାଗୁନି ତ ସେ ଫଟଫଟ ହେଉଛି।
ଏବେ ଫଡ଼ଫଡ଼ ହଉଛି ଦେଖ, ମୁଁ ବନ୍ଦ କରିଦେଇ ନା ସେ ପୁରା ଦେହକୁ ପୁରା ଫୁଲେଇ ଦେଇକି ବସୁଛି।
ଶୀତ, ଥଣ୍ଡା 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 ହେଉଛି ତ।
କ'ଣ ପାଇଁ ସେମିତି ବସୁଛି କେଜାଣି, ପୁରା ଗୁମସୁମ ହେଇକି ବସିଛି।
ଆଙ୍କେ ତ ଗୋଟେ ହାଣ୍ଡିରେ ସବୁ ଯାକ।
ସେମାନେ ତ ଜମା ବାହାରୁ ନାହାନ୍ତି ଆଉ ସେ ଖାଇ ଦଉଛନ୍ତି, ପଶି ଯାଉଛନ୍ତି ଭିତରେ।
ଗୋଟେ ହାଣ୍ଡି। ଶୀତ ଦିନ ତ ଖାଇଦେଇ ଘର ଭିତରେ ଶୋଇ ପଡୁଛନ୍ତି ଯାଇକି ଆଉ।
ଏମିତି ସେ ଜମା ରହିନଥାନ୍ତା। ସେ କଣ୍ଟିନ୍ୟୁ ଥରୁଛି ଖାଲି।
ଇଏ ପକଉନ।
ଭୀମରା।
ହଁ, ପାଣିରେ ଟିକେ।
ଦେଖୁନ ସେ ପୁରା କେମିତି ରହୁଛି।
କାହିଁକି ନା ଗୋଡ଼ଟା ଦେଖିଲ, ଗୋଡ଼ ତ ଠିକ୍ ଅଛି, କାହିଁ ଦେଲା?
କେମିତି ପୁରା ଭାଇବ୍ରେଟ୍ ହଉଛି ସିଏ, ତାକୁ ଟିକେ ଭଲ ଲାଗୁନି।
ତା ଟିକେ ଦେଇଦିଅ।
ଭିମେରାଲ ଟିକେ ଦେଇଦା।
ହୁଁ।
ତତେ ଭଲ ଲାଗୁନି? ତତେ ଭଲ ଲାଗୁନି? ଉଠ।
ଇନ୍ ପଡ଼ିକି ରହିବ ଓଲଟେ, ତାକୁ ବୁଲେଇ ଦେଲେ ଉଠିକି ପଳେଇବ।
ସେ ପୁରା ଭାଇବ୍ରେଟ୍ ହଉଛି ଜୋରରେ, ସେ ସେମିତି ହଉନି।
ଥରୁଛି ଟିକେ ଆଉ।
ଥରୁଛି, ତା ଛାତିକେ ଜୋର ଧକ ଧକ ହଉଛି, ଦବେଇ ରଖୁନ। ହଉନି। ତ ଟିକେ ଦେହ ଅସୁସ୍ଥ ଅଛି।
ବୁଲେଇ ଦେଲେ ଉଠି ପଳେଇବ।
ତୋର ଦେହ ଅସୁସ୍ଥ ଅଛି, ତତେ ଭଲ ଲାଗୁନି। ତତେ ଭଲ ଲାଗୁନି, ଟିକେ ସପୋର୍ଟ ମିଳିଗଲେ ଇଏ ହେଉଛି। ତତେ ଭଲ ଲାଗୁନି। ଯା, ଭିତରକୁ ଯା। ଏମିତି କରିକି ଫୋନଟା ଭିଡ଼ିଓଟା ଅନ୍ କରୁ କରୁ ମୋର ଉତୁରିକି ପୁରା ଅସନା ହେଇଗଲା। ଏବେ ଆମର ଚାଲିଛି ଚା। ସାର୍ଙ୍କ ଗଳା କାଟୁଛି ବୋଲି ମୁଁ ତାଙ୍କ ପାଇଁ ଚା ବନେଇକି ଦଉଛି। କେତେ ପ୍ୟାର କରୁଛି ମୁଁ ତମକୁ, ଖାଲି ତମେ ଏକା ମତେ କରୁନ ପ୍ୟାର। ହେଲା।
ଖାଇବ କେ?
ଫ୍ରେଣ୍ଡ, ଏବେ ଆମେ ଯାଇଥିଲୁ ଭୋଜି ଖାଇବା, ମମିକୁ ନେଇ ନଥିଲୁ, ମମି କାନ୍ଦିକି ବସିଥିଲେ।
ଆଉ କାନ୍ଦିବିନି କି? ବାପ ପୁଅ ଯାଇକି ଭୋଜି ଖାଇକି ଆସିଲେ, ମତେ ଜମା ନେଲେନି।
ଆଉ ଟିକେ କହି କହି ପିତଳା ପଡ଼ିବ।
ଏମିତି କଣ ହଉଛି?
ଭୋଜି ଖାଇକି ଆସିକି ଦେଖନ୍ତୁ, ଖାଲି ଏପଟ ସେପଟ ବାପା ପୁଅ ଖାଲି ଗଡୁଛନ୍ତି। ଏତେ ଭୋଜି ଖାଇଛନ୍ତି ଯେ।
ଆମେ ତମ ପାଇଁ ଆଣିଥିଲୁ ନା ଭୋଜି?
ମୋ ପାଇଁ କିଛି ଭୋଜି ଆଣିଲେନି।
ମିଛ କଥା କହୁଛ, ଆଣିଛୁ ଆମେ।
ତ ଖାଇଦେଲଣି?
ଭୋଜି ଆଣିକି ମୁଁ ଖାଇସାରିଲିଣି ଅଲରେଡ଼ି, ପୁରା ପେଟ ଫୁଲ। ମାନେ ଏତେ ସାରା ଭୋଜି ଆଣିଛନ୍ତି ଯେ ଆମର ଆଜି ବି ସରିବନି, କାଲି ବି କାଲି ସରିବ କି କ'ଣ ନା। ବହୁତ ସାରା ଦେଇଛନ୍ତି ଆଉ ସେଗୁଡ଼ା ସବୁ ଥୁଆ ହେଇଛି। ତମେ ଖାଇବନି ଏବେ?
ଖାଇବି ନା ଖାଇନି।
ଖାଇବ?
ହଁ।
ଭୋଜି ବା ଖାଇକି ଆସିଛ।
ଭୋଜି ଖାଇଲେ ଆମେ ଦିନ ଖାଇଥିଲୁ, ଆଉ ରାତିରେ ଖାଇକି ସବୁ।
ଭୋଜି ଖାଇବେ, ଘରକୁ ଆଣିଛନ୍ତି ଖାଇବେ, କେତେ ଖାଇବେ? ଆହୁରି କହୁଛନ୍ତି ମୋ ଗଳାରେ ଆଉ ରାସ୍ତା ନାହିଁ, ଏତିକି ରାସ୍ତା ଅଛି, ଏତିକି ରାସ୍ତାରେ ଭୋଜି କେମିତି ଯିବ? ସେ ପନିର ତ ଯିବନି।
ଛେପଟ ଗଲା ପ୍ରବଳ କାଟୁଛି ଗଳା।
ଛେପ ଢୁକିଲା ବେଳେ ଗଳା କାଟୁଛି, ମାନେ ଜୋରଜାର ଥଣ୍ଡା ହେଇଯାଇଛି। ଆଉ ପୁଅ ତ ଆକୁ ତ ଖାଲି ଫୋନ୍, ପାଠ ପାଠ କିଛି ନାହିଁ। ମୁଁ ଏବେ ହିଁ ଫୋନ୍ କରୁଛି ତାଙ୍କ ମ୍ୟାମ୍କୁ।
ମମି, ହୋମୱାର୍କ କିଛି ମିଳିନି।
ଫୋନ୍ କରିକି ଏବେ ହିଁ କହିବି। କ'ଣ ନାହିଁ? ଆଁ, କ'ଣ ନାହିଁ? ନାଇଁ କ'ଣ? ଆଁ, ପାଠ ପଢୁଛୁ? ହଁ।
କିଛି ମିଳିନି ହୋମୱାର୍କ।
କ'ଣ ଖାଲି ହୋମୱାର୍କ ମିଳିଲେ ହିଁ କରାହବ କି?
ଆଜି କଣ ହେଲା ସ୍କୁଲରେ ତମର?
ସ୍କୁଲରେ ଆଜି କ'ଣ ହେଇଛି?
ପ୍ରୋଗ୍ରାମ।
କଣ କି ପ୍ରୋଗ୍ରାମ?
କ'ଣ ହେଇଛି?
ସରସ୍ୱତୀ ପୂଜା, ଇଣ୍ଡିପେଣ୍ଡେନ୍ସ ଡେ।
କି ଡେ?
Independence day.
କି ଡେ?
Independence Republic day.
Republic day. ତୋର ଗୋଟେ ଦାନ୍ତ କ'ଣ ଏତେ ଲମ୍ବା, ଆଉ ଗୋଟେ ଦାନ୍ତ ଭିତରେ ପୁରା ଅଛି? ରୁଚି, ତୁ ଦାନ୍ତ ଦେଖିଦେଲେ ସବୁ ଖୁସି ହେଇଛି। ଜମା ଦେଖା ନା, ସମ୍ପତ୍ତି ଯା, ସମ୍ପତ୍ତି ଯା ଥୋଇ ଦେଇଥା। ତତେ ଆଜି ଷ୍ଟେସନ ପାଖରେ, ଏଇ ଯୋଉ ରେଲୱେ ଷ୍ଟେସନ ପାଖରେ କ'ଣ କହିଲେ ଲୋକ? କିଏ ଗୋଟେ ତତେ କ'ଣ କହିଲେ? ତୋ ଦାନ୍ତରେ କ'ଣ ଲାଗିଯାଉଛି?
ଚିକେନ, ମଟନ, ନଡ଼ିଆ।
ତୁ କ'ଣ କହିଲୁ?
ଏଇ ନାଇଁ, ନଡ଼ିଆ ଲାଗୁନି, ଚିକେନ, ମଟନ ଆଉ ଚକୋଲେଟ, ଲଲିପପ୍।
ତୁ କହିଲୁନୁ ମୋ ମମିଙ୍କ ଦାନ୍ତ ବି ସେମିତି, କହିଦେଲୁନୁ। ମୋ ମମିଙ୍କର ବି ସେମିତି, ମୋ ମମିଙ୍କର ବି ଟିକେ ଖୋଲି ଖୋଲି ଦାନ୍ତ ତ ସେଥିପାଇଁ ମୋର ବି ସେମିତି ଦାନ୍ତ ହେଇଯାଇଛି। କହିଦେଲୁନୁ। ଶୁଣୁନୁ, ବସ।
ମୁଁ ଏମିତି କଲି ସେମିତି ମମିଙ୍କର ଦାନ୍ତ ତ ମତେ ଲଗେଇ ଦେଇଥିଲି।
ଶୁଣିନୁ, ତୁ ମୋ କଥା ଶୁଣେ। ତୁ ସିନା କହିଥାନ୍ତୁ ମୋ ମମିଙ୍କର ଯେମିତି ଦାନ୍ତ ମୋର ସେମିତି ସେମ୍ ସେମ୍।
ଆଉ କଣ କହିଲେ? ଗୋଟେ କୁକୁର ଦାନ୍ତ ଗୋଟେ ଲଗେଇଦେବି।
କ'ଣ କହିଲେ?
ନା, ମୂଷା ଦାନ୍ତ।
କ'ଣ କହିଲେ?
କହିଲେ କୁକୁର ଦାନ୍ତ ଲଗାଉନା, ମୂଷା ଦାନ୍ତ ଲଗାଉ।
ତୁ କ'ଣ କହିଲୁ?
କହିଲି କୁକୁର ଦାନ୍ତ।
ତୁ କହିଥାନ୍ତୁ ନାଇଁ, ମୁଁ ବଡ଼ ହେଲେ ମୋ ଦାନ୍ତ ମୋର ଯେତେବେଳେ ଭାଙ୍ଗିକି ପୁଣି ହବ, ମୋର ଠିକ ଦାନ୍ତ ହବ।
କହିଲା ବା, କହିଲା, କହିଲି ଫିର୍ ସେ ଆଏଗା ନା ये टूटेगा।
କହିଦେଲୁ?
फिर से आएगा।
କ'ଣ କହିଲୁ? କ'ଣ କହିଲୁ?
ଆଉ ଗଳା ଦେଖା।
ନାଇଁ, ତୁ କ'ଣ କହିଲୁ କହୁନୁ?
ଆଁ?
କ'ଣ କହିଲୁ?
ମୁଁ କହିଲି ମୋର ତ ମେଲା ମେଲା ଦାନ୍ତଟା, ଆଉ କଣ କରିବି?
ତୁ କହିଲୁନୁ ମୁଁ ତ ଏମିତିରେ ପୁରା ହିରୋ।
ଗା, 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 ଗା।
କହିଦେଲୁନୁ ଏମିତି, ମୁଁ ତ ଏମିତିରେ ପୁରା ହିରୋ ଆଉ।
ମମି ସବୁଦିନ ମିଛ କହୁଛି।
କ'ଣ?
ମୁଁ ମମିଠୁ ହାଇଟ୍ ଟିକେ ବଡ଼।
ମୋଠୁ ତୁ ବଡ଼ ହାଇଟ୍?
ହଁ।
ମାନେ ଆପଣ ମାନେ କହିବେ ଇଏ ବାୟା ନା ମୁଁ ବାୟା?
ତମେ ବସିଲେ ହାଇଟ୍ ହେଇଯିବ।
ଛିଡ଼ା ହେଲା, ଛିଡ଼ା ହେଲା, କିଏ ବଡ଼ ଛିଡ଼ା ହେଲା? ମୁଁ ତମଠୁ ଏତିକି ଯାଏ ବଡ଼।
ହଁ, ଆଉ କିଏ ବଡ଼ ହେଲା?
କିଏ ବଡ଼ ହେଲା?
କିଏ ବଡ଼ ହେଲା?
ଏତିକି ଯାଏ ବଡ଼, ଏତିକି ଯାଏ।
ମୁଁ ତ ଏତିକି ଯାଇ ବଡ଼। କହିଲା ମମି ମୁଁ ତମଠୁ ହାଇଟ୍ରେ ବଡ଼।
ଆମ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ନୋଟିଫିକେସନ୍
ତ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ, ଆମ ଭିଡ଼ିଓ ପୁରା full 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 watch କରନ୍ତୁ। ଦେଖନ୍ତୁ, ମୋ ପୁଅ ପୁରା ଘୁଙ୍ଗୁଡ଼ି ମାରିଲାଣି ଶୋଇକି। ଆଉ ଘୁଙ୍ଗୁଡ଼ିଟା କେମିତି ଲାଗୁଛି ଟିକେ କମେଣ୍ଟ କରିବେ ମୋ ପୁଅର। ତ ଚାଲନ୍ତୁ, ଆମେ ଆଜି ଭିଡ଼ିଓ ଆମର ଏଣ୍ଡ କରୁଛୁ ଏଠି।
କିଏ ଘୁଙ୍ଗୁଡ଼ି ମାରିଛି?
ତ ବାଇ ବାଇ, ଗୁଡ୍ ନାଇଟ୍। ଟିକ୍ ଟିକ୍ ହେଲାଣି, ୱାଚ୍ ବି ଟାଇମ୍ ସରିଗଲା।